Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଚକୁଳି ଦେଖେଇବି। ତା ନାଁ ହେଉଛି ନଡ଼ିଆ ଚକୁଳି। ଆମର ଓଡ଼ିଆମାନେ ତ ଚକୁଳି ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଏଇ ନଡ଼ିଆ ଚକୁଳିଟା ବହୁତ ଜାଲିଦାର ଆଉ ବହୁତ ହି ସଫ୍ଟ। ୟା ଦେହରେ ନା ଇନୋ ପକେଇଛି, ନା ଦହି ପକେଇଛି, ନା ସୋଢ଼ା ପକେଇଛି, କିନ୍ତୁ ଦେଖନ୍ତୁ କେତେ ସଫ୍ଟ ହେଇଛି। ଏକଦମ ପାତଳା ପତଳା ହେଇଛି, ସେଥିରେ ପୁରା କଣା କଣା ହେଇକି ଜାଲିଦାର ହେଇଛି। ପିଲାଠୁ ବଡ଼ ସମସ୍ତେ ଏଇ ଚକୁଳିଟା ଖାଇବାକୁ ଭଲ ପାଆନ୍ତି। କେମିତି ଏଇଟା ନଡ଼ିଆ ଚକୁଳି କରିଛି, ତ ଚାଲନ୍ତୁ ଯିବା ଗୀତାଶ୍ରୀ କିଚେନକୁ। ଏଇଠି ମୁଁ କ'ଣ ନେଇଛି? ଅରୁଆ ଚାଉଳ, ମାନେ ପିଠା ଚାଉଳ ଏଇଠି ମୁଁ 1 କପ୍ ନେଇଛି। ଆକୁ ଭଲକରି ଦୁଇଥର ତିନିଥର ଧୁଆ ହେବ, କାରଣ ଚାଉଳ ଟିକେ ମଇଳା ଥାଏ। ଧୋଇଦେଲେ ଚାଉଳଟା ପରିଷ୍କାର ହେଇଯାଏ। ଆକୁ ଭଲକି ଧୋଇ ଦେଇକିରି ତାପରେ ମୁଁ ଆକୁ ପାଣି ଦେଇକି ରଖିଦେଲି। ଯେଉଁ କପ୍ରେ ମୁଁ ନେଲି ଚାଉଳ, ସେଇ କପ୍ରେ ନଡ଼ିଆ 1 କପ୍ ନେଇଛି। ୟାର ହେଉଛି 1 କପ୍ ନଡ଼ିଆ ନେଲେ 1 କପ୍ ଚାଉଳ। ରାତି ସାରା ବତୁରେଇ ଦେଇଥିଲି, ପୁରା ବତୁରି ଯାଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିବି। ଆପଣ 4-5 ଘଣ୍ଟା ବି ବତୁରେଇ ପାରିବେ, କିଛି ନାହିଁ। ତାପରେ ୟାକୁ ଭଲକରି ଗ୍ରାଇଣ୍ଡ କରାଯିବ। ୟା ଦେହରେ ମୁଁ ଅଳ୍ପ ଅଳ୍ପ ନେଇକରି ମୁଁ ପାଣି ଦେଇକରି ଗ୍ରାଇଣ୍ଡ କରିବି। କିଛି ମେଜରମେଣ୍ଟ ନାହିଁ ପାଣିର। ପାଣି ଟିକେ ବେଶିକି ଦେଲେ ଭଲକି ଏଇଟା ଗ୍ରାଇଣ୍ଡ କରାହେଇପାରିବ। ଦେଖନ୍ତୁ କେତେ ଚିକଣ ଗ୍ରାଇଣ୍ଡ ହେଇଛି ଚାଉଳଟାକୁ, ମୋଟେ ଖଦଖଦରିଆ ରଖାଯିବନି। ଏବେ ମୁଁ ସେଇ ପଟ୍ରେ ନଡ଼ିଆ ବି ନେଇଛି। ନଡ଼ିଆକୁ ସେମିତି କୋରି ଦେଇଥିଲି, ଆପଣ କାଟିକି ବି ନେଇପାରିବେ। ଏବେ ପାଣି ଦେଇକି ତାକୁ ବି ଭଲକିରି ଗ୍ରାଇଣ୍ଡ କରାହେବ। ନଡ଼ିଆଟା ବି ଗ୍ରାଇଣ୍ଡ ହେଇଗଲା। ଦୁଇଟା ଯାକ ଏବେ ଭଲକି ମିଶାଇ ଦିଆହେବ। ୟାର ପାଣି ଟିକେ ବେଶୀ ଦିଆଯାଏ। 2 କପ୍ ସହିତ ହେଲେ 4 କପ୍ ପାଣି ଦିଆଯିବ। ପ୍ରଥମେ ମୁଁ ଦୁଇ ଦୁଇ, 1 କପ୍, 1 କପ୍, 2 କପ୍ ଦେଇକିରି ଗ୍ରାଇଣ୍ଡ କରିଦେଲି। ଏବେ ମୁଁ ଆଉ ଥରେ ପାଣି ଦେଖୁଛି କେତେ ପାଣିଆ ହେଇଛି। ଏବେ ମୁଁ ଆଉ ଟିକେ ପାଣି ମିଶାଇବି। ଆକୁ ପ୍ରଥମେ ଘୋଡ଼େଇକି ରଖିଦେଲି, ମୁଁ ରାତି ସାରା ରଖିଦେଲି। ଉପରେ ଟିକେ ପାଣି ଆସିଯାଇଛି। ଆକୁ ଭଲକି ଟିକେ ଗୋଳା ହେବ। ଦେଖିବେ ବଢ଼ିଆ ହେଇଯାଉଛି। ତା ଦେହରେ ପାଣି ମିଶିକିରି ଆକୁ ମାନେ ଭଲକି ମିଶା ହେବ। ଚାଉଳଟା ବସିଯାଏ ତ, ସେଥିପାଇଁ ଭଲକି ଆକୁ ଗୋଳେଇ ଦେଇକିରି ତାପରେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ହାଫ୍ ଟି ସ୍ପୁନ୍ ଲୁଣ ପଡ଼ିଲା। ମୁଁ ଆକୁ 10 ଥର ଦେଖୁଛି, କାହିଁକି ନା କେତେ ଏହାର କନସିଷ୍ଟେନ୍ସିଟା କେତେ ଅଛି। ସେଥିପାଇଁ ମୁଁ ଦେଖିଲି ୟା ଦେହରେ ପାଣି ଆଉ ଦରକାର। ପାଣି ୟା ଦେହରେ ମିଶାଇଲା ପରେ ଏମିତି ପାଣିଆ ପାଣିଆ ଏଇଟା ହେବ, ନହେଲେ ଏଇଟା ଚକୁଳିଟା ମୋଟେ ଭଲ ହେବନି। ଯେତେ ପାଣିଆ କରିବେ ସେତେ ବଢ଼ିଆ ହେବ। ତେଲ ଗୋଟେ ଡ୍ରପ୍, ବେଶୀ ତେଲ ଦିଆଯିବନି। ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଗୋଟେ 2 ଡ୍ରପ୍ ତେଲ ଦେଇକିରି ଏଟାକୁ ମୁଁ ଭଲକି ଚାରିଆଡ଼େ ଲଗେଇଦେଲି। ତାପରେ ଦେଖନ୍ତୁ, ପାଣି ଦେଇ ପାଣିଆ କରିଥିଲି ବୋଲି ଏ ସାଙ୍ଗେ ସାଙ୍ଗେ ଚାରିଆଡ଼େ କେମିତି ଖେଳିଗଲା। ଏଇ ଟାଇପ୍ର ଏଇଟା କରାଯିବ। ସାଙ୍ଗେ ସାଙ୍ଗେ ତାକୁ ଚାରିଆଡ଼େ ଖେଳେଇ ଦେବେ, ଗୋଲ ହେଇକି ଯେମିତି ସେ ରହିବ। ତାପରେ ୟାକୁ ମୁଁ ଟିକେ ଘୋଡ଼େଇ ଦେବି। ବେଶୀ ନୁହଁ, 2 ସେକେଣ୍ଡ ଘୋଡ଼ା ହେବ। ଚାଉଳଟା ଟିକେ ସିଝିବ, କଣା କଣା ବି ହେଇଗଲା, ଜାଲିଦାର ବି ହେଉଛି। ଦେଖୁଛନ୍ତି, ପୁରା ଜାଲିଦାର ଏଇଟା ହେଇଛି। ଏବେ ମୁଁ ଚାରିଆଡ଼େ ଟିକେ ନିଆଁ ଦେଖେଇ ଦେଉଛି, ଯେମିତି ଚାରିଆଡ଼େ ଠିକ୍ସେ ହେଇଯାଇଥିବ। ଏମିତି କଣା କଣା ଜାଲିଦାର ହେଲେ ଜାଣିବେ ଯେ ଆପଣଙ୍କ ଚକୁଳିଟା ନିହାତି ସଫ୍ଟ ହେବ। ଏବେ ଏଟାକୁ ମୁଁ ଟିକେ ଚାରିଆଡ଼ଟାକୁ ତେଲ ଟିକେ, ମାନେ ଗୁଆ ଘିଅ ମୁଁ ପକେଇଲି, ଘିଅ ଟିକେ ପକେଇଲି। ସେ ଘିଅଟାକୁ ଭଲକି ଚାରିଆଡ଼େ ଲଗେଇଦେଲି। ଘିଅ ପକେଇଲେ ପିଠାଟା ବାସ୍ନା ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଇଁ ଘିଅ ନାହିଁ, ତେଲ ବି ପକେଇ ପାରିବେ, ସେମିତି କିଛି ନାହିଁ। ଚାରିଆଡ଼େ ଟିକେ ଖାଲି ମୁଁ ପିଠା ପାତିରେ ଏଟାକୁ ଛଡ଼ା ହେଇଯିବ। ତାପରେ କିଛି ଆଉ କଷ୍ଟ ନୁହଁ। ଏଇଟା ମୁଁ ହାତରେ ଦେଖନ୍ତୁ କେତେ ସୁନ୍ଦର ମୁଁ ବାହାର କରିଦେଲି। କିଛି ଏହାର ପ୍ରୋବ୍ଲେମ୍ ନାହିଁ। ଖାଲି ଚାରିପଟ ଟିକେ କାଟିଦେଲା ପରେ ହାତରେ ଏଇଟା ଫଟକିନା ଉଠେଇଦେବେ। ହେଇଗଲା ଗୋଟେ ପିଠା। ଏବେ ତା ଦେହରେ ମୁଁ ଆଉ ଟିକେ ତେଲ, ସେମିତି ଅଳ୍ପ 2 ଡ୍ରପ୍ ତେଲ ଦେଇକରି ଟିକେ ଭଲକି ଚାରିଆଡ଼େ ଘଷିଦେଲି। ବେଶୀ ତେଲ ଦେବେନି, ନହେଲେ ଭଲ ହେବନି। ବହୁତ ହେଲ୍ଦି ଖାଇବା ଏଇଟା। ତେଲ ବହୁତ କମ୍, ପିଠା ବି ବହୁତ ସଫ୍ଟ। ସମସ୍ତଙ୍କୁ ପିଠାଟା ନିହାତି ଭଲ ଲାଗେ, ଛୁଆଠୁ ବଡ଼ ପର୍ଯ୍ୟନ୍ତ। ଏବେ ମୁଁ ଆଉ ଗୋଟେ ପକାଇ ଦେଖାଉଛି। ଜଲ୍ଦି ଟିକେ ପକାଇକି ଏଟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇବେ। ଘୋଡ଼େଇ ଦେଲେ ଯେଉଁଠି ଯାହା ଲାଗିଥିବ ବୋହି ଆସିବ। ଯଦି ଆପଣଙ୍କୁ କେଉଁଠି ଛାଡ଼ିଗଲା, ଆଉ ଟିକେ ପକାଇ ଦେଇକରି ଏଟାକୁ ଘୋଡ଼େଇ ଦେବେ। କିଛି ଏଇଟା ଅସୁବିଧା କରିବନି। ଘୋଡ଼େଇ ଦେଇକି ତାକୁ ଘୋଡ଼େଇ ଦେବେ ଟିକେ।
ପକାଇ ସାରିଲା ପରେ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେଲେ ଚାଉଳଟା ସିଝିଯିବ। ମୁଁ ତ ପ୍ରଥମଟା କହିଥିଲି, ଏଇ ଟାଇପ୍ର ଏଇଟା ହେବ। ଯଦି ମୋର ଏ ପିଠା ଆପଣଙ୍କୁ ଭଲ ଲାଗିଲା, ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଗୀତାଶ୍ରୀ କିଚେନ୍କୁ। ତେଲ ଘିଅ ଦେଇସାରିକି ତେଲ ଯାହା ଦେବେ ଆପଣ ଟିକେ ଚାରିଆଡ଼େ ଲଗେଇଦେବେ। ଏକଦମ ପାତଳା ପତଳାଟା ହେବ। ଯଦି ଆପଣଙ୍କ ଦେଖିବେ ଚାଉଳଟା ତଳେ ବସିଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତା ଦେହରେ ପୁଣି ଆଉ ଟିକେ ପାଣି ମିଶାଇ ଦେବେ। ତଳେ ଚାଉଳଟା ବସିଯାଏ ପ୍ରାୟ। ଯେତେବେଳେ ପିଠା କରାଯିବ ତାକୁ ଗୋଳେଇକିରି ନଦେଲେ ଚାଉଳଟା ତଳେ ବସିଯାଏ। ଗୋଳେଇ ଦେଲେ ଚାଉଳଟା ଠିକ୍ସେ ଆଉ ଥରେ ଆଣଟା ହେଇଯିବ। କେତେ ପାତଳା ପାତଳା ପିଠା ଗୁଡ଼ା ହେଇଛି ଦେଖୁଛନ୍ତି। ଏମିତି ମୁଁ ଗୋଟେ ଗୋଟେ କରି ପିଠା କରିଦେଇଛି। ଦେଖନ୍ତୁ କେତେ ସଫ୍ଟ ଅଛି ପିଠା ଗୁଡ଼ା, ପୁରା ଏକଦମ ନରମ ହେଇଛି। ଆପଣ ଏଟାକୁ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ, କରିକି ରଖିକି ପାରିବେ ବି। ଜଳଖିଆରେ କରିପାରିବେ, ନହେଲେ ରାତିରେ ବି କରିକି ଖାଇପାରିବେ। ମୁଁ ତ ଦେଖେଇଥିଲି କେତେ ସଫ୍ଟ ହେଇଛି, ଜାଲିଦାର ହେଇଛି। ଏମିତି ନଡ଼ିଆ ଚକୁଳି କରନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତେ ବହୁତ ହି ପସନ୍ଦ କରିବେ ଏ ଚକୁଳି ପିଠାଟାକୁ। ଏମିତି ଆପଣ ମୋ ଚ୍ୟାନେଲରେ ଲାଗି ମାନେ ଦେଖୁଥାନ୍ତୁ। ମୁଁ ନେକ୍ସଟରେ ଏପିସୋଡ଼ରେ ଆଉ ଗୋଟେ ଭଲ ଜିନିଷ ଦେଖେଇବି। କରନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗିଲା, ମୁଁ ତ କହିଛି ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନ୍କୁ। ରହିଲି, ଗୀତାଶ୍ରୀ।